ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ପଦାରେ ପଡ଼ିଲା ମହାନଦୀ ପ୍ରସଙ୍ଗରେ ସରକାରଙ୍କର ଆଉ ଏକ ମହାମିଛ। ଛତିଶଗଡ଼ ପ୍ରକଳ୍ପ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବନି ବୋଲି ଗୃହରେ ଦେଇଥିଲେ ତଥ୍ୟ, ବିରୋଧୀ ଖଡଗହସ୍ତ। ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ପ୍ରସଙ୍ଗରେ ଜୋର ଧରୁଛି ରାଜନୀତି। ପରସ୍ପରକୁ ଦୋଷ ଦେଲେ ବିଜେପି ଓ କଂଗ୍ରେସ। ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ଧାନ ବିକ୍ରି ଲାଗି ଆଧାର କାର୍ଡ ବାଧ୍ୟତାମୂଳକ ନ କରିବା ଓ ମରୁଡ଼ି ଇନପୁଟ ସହାୟତା ପ୍ରଦାନ ଦାବିରେ ତାତିଲେ ଚାଷୀ। ସମ୍ବଲପୁରରେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ଚାଷୀଙ୍କ ବିକ୍ଷୋଭ। ରାଜଧାନୀରେ ପୁଣି ଗର୍ଜିଲେ ବ୍ଲକ ଗ୍ରାଣ୍ଟ ଶିକ୍ଷକ। 9 ଦଫା ଦାବିରେ ଲୋୟର ପିଏମଜିରେ ବିକ୍ଷୋଭ, ଧାରଣା। ପଞ୍ଚାୟତ ନିର୍ବାଚନ ସହଯୋଗ ନ କରିବାକୁ ଧମକ। ରାଜ୍ୟରେ କେତେ ଦୂର କାର୍ଯ୍ୟକାରୀ ହେଉଛି ରୋଡ ସେଫ୍ଟି ଗାଇଡଲାଇନ? 10ଟି ବିଭାଗକୁ ରିପୋର୍ଟ ତଲବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିରେ ତଥ୍ୟ ରଖିବେ ରାଜ୍ୟ ସରକାର। କାଶ୍ମୀର ଓ ବୁରହାନ ୱାନି ପ୍ରସଙ୍ଗକୁ ନେଇ ଜାତିସଂଘରେ ସରିଫଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଲା ଭାରତ। କହିଲା ପାକିସ୍ତାନ ଆତଙ୍କବାଦୀଙ୍କ ପାଠଶାଳା। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀ ବିବାଦ ପ୍ରସଙ୍ଗରେ ପଦାରେ ପଡ଼ିଲା ସରକାରଙ୍କର ଆଉ ଏକ ମହାମିଛ। 6 ବର୍ଷ ତଳେ ବିଧାନସଭାରେ ସରକାର ତଥ୍ୟ ରଖି ସ୍ପଷ୍ଟ କରିଥିଲେ, ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ବି ହୀରାକୁଦକୁ ଅଣମୌସୁମୀରେ ଅଧିକ ଜଳ ଆସୁଛି। ଖାଲି ଏତିକି ନୁହେଁ, ସରକାର ଏକଥା ମଧ୍ୟ ସ୍ପଷ୍ଟ କରିଥିଲେ, ଅଣମୌସୁମୀରେ 66 ଭାଗ ଜଳ ସମୁଦ୍ରକୁ ଚାଲିଯାଉଛି। ତା ସତ୍ତ୍ୱେ ରାଜ୍ୟରେ ପାନୀୟ ଜଳ, ଜଳସେଚନ ଓ ଶିଳ୍ପ ନିମନ୍ତେ ପାଣିର ଅଭାବ ହେବନି। ମହାନଦୀ ଉପରେ ସରକାରଙ୍କର ଏହି ତଥ୍ୟକୁ ନେଇ ପୁଣି ଖଡଗହସ୍ତ ହୋଇଛନ୍ତି ବିରୋଧୀ।
ମହାନଦୀକୁ ନେଇ ଜଳସମ୍ପଦ ବିଭାଗର ତଥ୍ୟ ଏବେ ସରକାରଙ୍କ ପାଇଁ ବୁମେରାଙ୍ଗ ହୋଇଛି। ନଜର ପକାନ୍ତୁ 2010 ଅଗଷ୍ଟ 5ରେ ବିଧାନସଭାରେ ଆଲୋଚନା ହୋଇଥିବା ଏହି ତଥ୍ୟ ଉପରେ। ଏକ ଧ୍ୟାନ ଆକର୍ଷଣ ନୋଟିସରେ ଜଳସମ୍ପଦ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତି ହୀରାକୁଦକୁ ଅଣମୌସୁମୀରେ ପ୍ରବାହିତ ହୋଇଥିବା 50 ବର୍ଷର ହିସାବ ରଖିଥିଲେ। 1959ରୁ 1981 ଭିତରେ ଅଣମୌସୁମୀରେ ହୀରାକୁଦକୁ ଆସିଥିଲା 2.750 ନିୟୁତ ଏକର ଫୁଟ ଜଳ। ତେବେ 1982ରୁ 2006 ମଧ୍ୟରେ 24% ଅଧିକ ଜଳ ଆସିଥିବାର ତଥ୍ୟ ରଖିଥିଲେ ମନ୍ତ୍ରୀ। ଏକଥା ବି କହିଥିଲେ, ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ବି ହୀରାକୁଦକୁ ଅଧିକ ପାଣି ଆସିଛି। ଅଧିକ ଚକିତ କଲା ଭଳି ତଥ୍ୟ ହେଉଛି, ସରକାର କହିଛନ୍ତି ମୌସୁମୀରେ ମହାନଦୀରେ ଉପଲବ୍ଧ ଜଳର 14% ଓ ଅଣମୌସୁମୀରେ 34% ଜଳ ବ୍ୟବହାର ହେଉଛି। ବାକି ଅଣମୌସୁମୀରେ 66% ଜଳ ସମୁଦ୍ରକୁ ଚାଲିଯାଉଛି। ଏହାପରେ ବି ଉପଲବ୍ଧ ଜଳ ରାଜ୍ୟରେ ପାନୀୟ ଜଳ, ପରିବେଶ ସନ୍ତୁଳନ, ଜଳସେଚନ, ଜଳବିଦ୍ୟୁତ ଉତ୍ପାଦନ ଓ ଶିଳ୍ପ ନିମନ୍ତେ ଆବଶ୍ୟକ ଜଳ ଯୋଗାଣ ପାଇଁ ସକ୍ଷମ। ମହାନଦୀରେ ପ୍ରବାହିତ ହେଉଥିବା ଜଳର ବିସ୍ତୃତ ତଥ୍ୟ ଉପସ୍ଥାପନ କରି ବିଧାନସଭାରେ ଏହା କହିଥିଲେ ସରକାର। ସରକାରଙ୍କର ଏହି ତଥ୍ୟ ଏବେ ବିରୋଧୀଙ୍କ ପାଇଁ ନୂଆ ଅସ୍ତ୍ର ହୋଇଛି। ମହାନଦୀକୁ ନେଇ ଗୃହ ଅଚଳ କରୁଥିବା ଶାସକ ଦଳକୁ ଗୃହ ବାହାରେ ଘେରିଛନ୍ତି ବିରୋଧୀ।
2010, 13, 2001, 3 ଏସବୁ ମଧ୍ୟରେ ଆଲୋଚନା ହେଇସାରିଛି ଏବଂ ତାଙ୍କର ମନ୍ତ୍ରୀ ମଧ୍ୟ ଥିଲେ ବିଜେଡି ଦଳର ଇରିଗେସନ ମନ୍ତ୍ରୀ। ହଠାତ୍ 16 ବେଳକୁ ଆଜି ଗୋଟେ ଦେଉଛନ୍ତି ଯେ ନାଇଁ, ଆମର ବହୁତ କ୍ଷତି ହେଇଗଲା, କେନ୍ଦ୍ର ସରକାର ଇୟା କଲା, ଆମ କୁମ୍ଭୀର କାନ୍ଦଣା କରୁଛନ୍ତି। ଇଏ ଗୋଟେ ପଲିଟିକାଲ ଡ୍ରାମା ଏ ସରକାର ପଞ୍ଚାୟତ ଇଲେକ୍ସନକୁ ଯିବା ପାଇଁ।
ଓଡ଼ିଶା ସରକାର 2010ରେ କହିସାରିଛି ଯେ ନନ୍ ମନସୁନ୍ ସେସନରେ 25 ବର୍ଷର ରେକର୍ଡ ହିସାବରେ ହୀରାକୁଦ ଡ୍ୟାମ୍ରେ ପାଣି ବଢ଼ିଛି 15-16%, କମି ନାହିଁ। 66% ପାଣି ତଳକୁ ଫ୍ଲୋ ହେଉଛି। ଏଭଳି ତଥ୍ୟ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ସମୟରେ ରଘୁନାଥ ମହାନ୍ତି ଓଡ଼ିଶା ବିଧାନସଭାରେ ତଥ୍ୟ ରଖିଛନ୍ତି ଏବଂ ସେ ତଥ୍ୟ ପ୍ରମାଣିତ କରୁଛି ଯେ ଓଡ଼ିଶା ସରକାର ସବୁ ଜାଣିଥିଲେ, ଛତିଶଗଡ଼ର ପ୍ରକଳ୍ପ ବିଷୟରେ ଜାଣିଥିଲେ।
ତେବେ ସଫେଇରେ ବିଜେଡି କହିଛି, 2010ର ତଥ୍ୟ ଓ ଚିତ୍ର ଏବେ ବଦଳି ଯାଇଛି। ଛତିଶଗଡ଼ ଅଧିକ ବ୍ୟାରେଜ ନିର୍ମାଣ କରୁଥିବାରୁ ଏବେ ବିପଦର ଆଶଙ୍କା ବଢ଼ିଛି।
2010ର ଯେଉଁ ଥିଲା ଚିତ୍ର ଥିଲା, ଯେଉଁ ସ୍ଥିତି ଥିଲା, ଆଜି ଯେହେତୁ ପରିବର୍ତ୍ତନ ହେଇଛି, ପରବର୍ତ୍ତୀ ଅବସ୍ଥାରେ 2012ରେ ଯେଉଁ ପ୍ରକଳ୍ପ ଗୁଡ଼ିକ କରାଯାଇଛି ସେ ନିଶ୍ଚିତ ଭାବରେ ମହାନଦୀର ଜଳପ୍ରବାହକୁ ବାଧା ସୃଷ୍ଟି କରିବ। ଓଡ଼ିଶାରେ ଦ୍ୱାରା ଯେଉଁ ଜଳପ୍ରବାହ ସେ ଧାରା କମିଯିବ ଏବଂ ଜଳସେଚନଠୁ ଆରମ୍ଭ କରି ପିଇବା ପାଣିର ସମସ୍ୟା ମଧ୍ୟ ଦେଖାଦେବ।
2000 ମସିହାରୁ ବିଭିନ୍ନ ସମୟରେ ବିଧାନସଭାରେ ତଥ୍ୟ ରଖି ଛତିଶଗଡ଼ର ନିର୍ମାଣ ସମ୍ପର୍କରେ ଜାଣିଥିବା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ସବୁ ଜାଣି ଏତେ ବର୍ଷ ଧରି ଚୁପ୍ ରହିବା ଓ ଏବେ ହଠାତ୍ ଜାଗି ଉଠି ଆନ୍ଦୋଳନର ରାସ୍ତା ଆପଣାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ, ଅବଦୁଲ ଅଜିଜ ଓ ଅଶୋକଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦ୍ୱିତୀୟ ଦିନରେ ବି ବିଧାନସଭାରେ ଅନୁଭୂତ ହୋଇଛି ମହାନଦୀ ଓ ପୋଲାଭରମ ତାତି। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଶାସକ ଦଳର ବିଧାୟକଙ୍କ କେନ୍ଦ୍ର ବିରୋଧୀ ସ୍ଲୋଗାନରେ ଗୃହ କମ୍ପିଥିଲା। ମାତ୍ର 1 ମିନିଟ୍ ପରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଗୃହ ମୁଲତବୀ ହେବା ପରେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ଶାସକ ଦଳ ବିଧାୟକ ଓ ମନ୍ତ୍ରୀ।
ଅଭିଯୋଗ କରିଥିଲେ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ପ୍ରତି ଅନ୍ୟାୟ କରିଛି କେନ୍ଦ୍ର। ସେପଟେ ଜାତୀୟ ସଙ୍ଗୀତର ଅବମାନନା ଓ ଗୃହ କାର୍ଯ୍ୟରେ ବିଭ୍ରାଟ ପାଇଁ ସରକାରଙ୍କୁ ଦାୟୀ କରି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ବିଧାୟକ ଦଳ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ତେବେ ଅପରାହ୍ନ ଅଧିବେଶନରେ କିଛି ସମୟ ପାଇଁ ସ୍ୱାଭାବିକ ହୋଇଥିଲା ଏବଂ ଗତକାଲିର ଜାତୀୟ ସଙ୍ଗୀତ ଗାନ ବେଳେ ବିଜେଡି ବିଧାୟକଙ୍କ ଆଚରଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା। ମହାନଦୀ ପ୍ରସଙ୍ଗରେ ବିରୋଧୀ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରି ଆଲୋଚନା କରିବାକୁ ସେ ଦାବି କରିଥିଲେ। ପରେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ବାଚସ୍ପତି ବୈଠକ ଡାକିଥିଲେ। ବୈଠକରୁ କୌଣସି ସୁଫଳ ନ ମିଳିବାରୁ ସନ୍ଧ୍ୟାରେ ପୁଣି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥିଲେ ବାଚସ୍ପତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ମିଳିତ ଉଦ୍ୟମରେ ବିଧାନସଭାରେ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ମାନ୍ୟବର ବାଚସ୍ପତି ନିରପେକ୍ଷ ରହିବା ଉଚିତ, କିନ୍ତୁ ତାଙ୍କର ପକ୍ଷପାତିତା ସ୍ପଷ୍ଟ ଜଣାପଡ଼ୁଛି। ଆଜି ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଥିଲା।
ବିଜୁ ଜନତା ଦଳ ବୋଧହୁଏ ବିଧାନସଭାରେ ଆଲୋଚନା ହେଲେ ଏ ସରକାରର ବିଭିନ୍ନ ଅପାରଗତା ଏବଂ ଏ ସରକାର ଯେଉଁ ଯେଉଁ ଭୁଲ କରିଛି ଅତୀତରେ ସେ ଘଟଣା ଧରା ପଡ଼ିଯିବ, ସେଇଥିପାଇଁ ଏମାନେ ପଳାୟନପନ୍ଥୀ ହେଲେ, ପଛଘୁଞ୍ଚା ଦେଲେ ଏବଂ ବିଧାନସଭାକୁ ହୋହଲ୍ଲା କରି ବିଧାନସଭାକୁ 2 ଦିନ ଧରି ଅଚଳ କରି ରଖିଲେ।
ବିଧାନସଭାରେ ଆଲୋଚନା ଜରୁର ହେବ, କିନ୍ତୁ କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ବିଭିନ୍ନ ପ୍ରକାର ତରିକା ଆପଣେଇବା ଦରକାର ଅଛି। ଐତିହାସିକ ଭୁଲ ନ କରିବା ପାଇଁ ଆମମାନଙ୍କୁ ଆନ୍ଦୋଳନକୁ ତୀବ୍ରତର କରିବାକୁ ପଡୁଛି। ଲୋକଙ୍କର ଭାବାବେଗକୁ ଆମେ ଭାବାଚ୍ଛ୍ୱାସରେ ପରିଣତ କରୁଛୁ।
କେନ୍ଦ୍ର ଜଳସମ୍ପଦ ବିଭାଗ ଗାଇଡଲାଇନକୁ ଅଣଦେଖା କରି ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯାଇଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା। ଆନ୍ଧ୍ରପ୍ରଦେଶ ବିଭାଜନର ସର୍ତ୍ତ ଅନୁସାରେ କେନ୍ଦ୍ର ୟୁପିଏ ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଇଥିବା କହିଛି ବିଜେପି। ତେବେ ୟୁପିଏ ସରକାର ସର୍ତ୍ତମୂଳକ ମାନ୍ୟତା ଦେଇଥିବା ବେଳେ ଏନଡିଏ ସରକାର ଆଇନ ଉଲ୍ଲଂଘନ କରି ଅର୍ଥ ମଞ୍ଜୁର କରିଥିବା ଯୁକ୍ତି କରିଛି କଂଗ୍ରେସ। ବିଜେଡି କହିଛି ୟୁପିଏ ହେଉ କି ଏନଡିଏ, ଉଭୟ ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ପୋଲାଭରମକୁ ଗାଇଡଲାଇନ୍ ଉଲ୍ଲଂଘନ କରି ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯିବା ନେଇ ଜୋର ଧରିଛି ରାଜନୀତି। ଆରଟିଆଇ ତଥ୍ୟ ଆଧାରରେ ଗତକାଲି ଓଟିଭିରେ ଏ ସମ୍ପର୍କିତ ରିପୋର୍ଟ ପ୍ରସାରିତ ହେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯିବା ନେଇ ପୂର୍ବତନ ୟୁପିଏ ସରକାରଙ୍କୁ ଦାୟୀ କରିଛି ରାଜ୍ୟ ବିଜେପି। ଆନ୍ଧ୍ର ବିଭାଜନର ସର୍ତ୍ତ ଅନୁଯାୟୀ କେନ୍ଦ୍ର ୟୁପିଏ ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଇଥିଲେ। ଏନଡିଏ ସରକାର କେବଳ ସେହି ସର୍ତ୍ତକୁ ପୂରଣ କରିଛି ବୋଲି ଦଳ ଯୁକ୍ତି କରିଛି। ଅନ୍ୟପକ୍ଷରେ କଂଗ୍ରେସ କହିଛି ଯେ ଓଡ଼ିଶା ଓ ଛତିଶଗଡ଼ରେ ଯେଭଳି କିଛି କ୍ଷତି ନ ହେବ ସେହି ସର୍ତ୍ତରେ ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯାଇଥିଲା। ମାତ୍ର ବର୍ତ୍ତମାନର ଏନଡିଏ ସରକାର ସବୁ ଆଇନକୁ ଉଲ୍ଲଂଘନ କରି ପ୍ରକଳ୍ପ ଲାଗି ଅର୍ଥ ମଞ୍ଜୁର କରିଥିବା ଦଳ ଅଭିଯୋଗ କରିଛି। କଂଗ୍ରେସ ଓ ବିଜେପିର କାଦୁଅ ଫିଙ୍ଗା ଭିତରେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି।
ଏନଡିଏର ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ସେ ସେଇ ସଭରେନ୍ ଆଗ୍ରିମେଣ୍ଟଟାକୁ ହିଁ କ୍ୟାରି ଆଉଟ୍ କରୁଛନ୍ତି, କ୍ୟାରି ଫରୱାର୍ଡ କରୁଛନ୍ତି। ବଟ୍ ଯଦି ଯେଉଁ ସର୍ତ୍ତାବଳୀ ରହିଛି ସେଥିରେ ସେଟାକୁ ଫଲୋ କରାଯାଇ ନାହିଁ, ତ ତାକୁ ଫଲୋ କରିବାର ନିହାତି ଦରକାର।
ଲୋକଙ୍କର କ୍ଷତି ହେବନି, ଓଡ଼ିଶାର ସ୍ୱାର୍ଥ କୌଣସି ପରିସ୍ଥିତିରେ ହାନି ହେବନି, ଏକଥା କେନ୍ଦ୍ର ସରକାର ଉପା ସରକାର କଣ୍ଡିସନ କରିଥିଲେ। ଏନଡିଏ ସରକାର ମନ ଇଚ୍ଛା ସବୁ ଆଇନ କାନୁନକୁ ପଛରେ ପକେଇ ତାକୁ ଅର୍ଥର ବ୍ୟବସ୍ଥା କରିଛନ୍ତି।
କ୍ଷତିଗ୍ରସ୍ତ ହେଉଛି, ଆଦିବାସୀମାନଙ୍କର ଜୀବନ ଜୀବିକା ଏଥିରେ ନଷ୍ଟ ହେଉଛି, ଜଙ୍ଗଲ ଜମି ଗାଁ ଯେଉଁ ବୁଡ଼ିଯିବାର ସମ୍ଭାବନା ଦେଖାଦେଇଛି, ତା ଉପରେ ସେମାନେ ଦେଖୁନାହାନ୍ତି। ତେଣୁ ମୁଁ କହିବି ଏନଡିଏ ଯେଭଳି ଭାବରେ ଓଡ଼ିଶା ପ୍ରତି ଏବଂ ଉପା ସରକାର ଯେଭଳି ଅତୀତରେ ଦେଖୁଥିଲା, ବର୍ତ୍ତମାନ ଏନଡିଏ ମଧ୍ୟ ସେଭଳି ଭାବରେ ପୋଲାଭରମ ପ୍ରତି ଆଖି ବୁଜି ଦେଇଛନ୍ତି।
କୌଣସି ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେବା ଓ ଏଥିପାଇଁ ଅର୍ଥ ମଞ୍ଜୁର ପୂର୍ବରୁ ଆକ୍ସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମ ବା ଏଆଇବିପି ଅନୁଯାୟୀ ପ୍ଲାନିଂ କମିଶନରୁ ଇନଭେଷ୍ଟମେଣ୍ଟ କ୍ଲିୟରାନ୍ସ ଅଣାଯିବା କଥା। ହେଲେ ପୋଲାଭରମ କ୍ଷେତ୍ରରେ ଏହି କ୍ଲିୟରାନ୍ସ ଅଣାଯାଇ ନାହିଁ। ସେହିପରି କୌଣସି ରାଜ୍ୟ ସରକାରଙ୍କଠାରୁ ଜାତୀୟ ପ୍ରକଳ୍ପ ମାନ୍ୟତା ପାଇଁ ପ୍ରସ୍ତାବ ମିଳିବା ପରେ କେନ୍ଦ୍ର ଜଳ ସମ୍ପଦ ବିଭାଗର ଏକ ଟିମ୍ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ଆବଶ୍ୟକ। ଏଥିସହ ପ୍ରକଳ୍ପର ସ୍ଥିତି, ଏହାଦ୍ୱାରା ହେବାକୁ ଯାଉଥିବା କ୍ଷୟକ୍ଷତି ଓ ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ ସରିବ କି ନାହିଁ ସେ ନେଇ ମଧ୍ୟ ଟିମ୍ ଅନୁଧ୍ୟାନ କରିବା ଦରକାର। ତେବେ ପୋଲାଭରମ କ୍ଷେତ୍ରରେ କେନ୍ଦ୍ର ଜଳସମ୍ପଦ ବିଭାଗର ଟିମ୍ ପ୍ରକଳ୍ପ ସ୍ଥଳକୁ ଯାଇ ଅନୁଧ୍ୟାନ କରିନଥିବା ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ମାଗିଥିବା ତଥ୍ୟରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରରେ ଗର୍ଜିଲେ ଚାଷୀ। ଧାନ ବିକ୍ରି ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ ନ କରିବା, ମରୁଡ଼ିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ଭଳି 5 ଦଫା ଦାବି ନେଇ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ଦୋଳନକୁ ଓହ୍ଲାଇଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ସଂଗଠନ ଡାକରାରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଚାଷୀ ଆଜି ଆରଡିସି ଅଫିସ ଘେରାଉ ସହ ଦାବି ପୂରଣ ନହେଲେ ଆନ୍ଦୋଳନକୁ ପଞ୍ଚାୟତ ସ୍ତରକୁ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଗତ ମାସ 9 ତାରିଖ ପରେ ପୁଣି ସମ୍ବଲପୁରରେ ଗର୍ଜିଲେ ଚାଷୀ। ବିରାଟ ଶୋଭାଯାତ୍ରାରେ ଆସି ଏଥର ଆରଡିସି ଅଫିସ ଘେରିଛନ୍ତି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ହଜାର ହଜାର ଚାଷୀ। କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ ନେତା। କୃଷକ ସଂଗଠନ ଅଭିଯୋଗ କରିଛି ଯେ ଗତବର୍ଷ ମରୁଡ଼ି ପାଇଁ ଫସଲ ବୀମା ପ୍ରଦାନ କରାଯାଇ ନାହିଁ କି ଇନପୁଟ ସବସିଡି ବଣ୍ଟନ କରାଯାଇ ନାହିଁ। ଗତବର୍ଷ ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ କ୍ୱିଣ୍ଟାଲ ପିଛା 100 ଟଙ୍କା ମରୁଡ଼ି ସହାୟତା ଦେବା ନେଇ ଘୋଷଣା କରିଥିଲେ, ତାହା ବି ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ। ସେହିପରି ଧାନ ବିକ୍ରି ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ ନ କରିବାକୁ ସଂଗଠନ ଦାବି କରିଛି।
ସରକାର ଗତ ବର୍ଷ 2015-16ର ମରୁଡ଼ିର ଫସଲ ବୀମା କ୍ଷତିପୂରଣ ବିଷୟରେ ସମ୍ପୂର୍ଣ୍ଣ ନୀରବ। ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଘୋଷଣା କରିଥିଲେ 100 ଟଙ୍କା ମରୁଡ଼ି ଅଞ୍ଚଳ ଚାଷୀମାନଙ୍କୁ କ୍ୱିଣ୍ଟାଲ ପିତା ସହାୟତା, ସେ ବିଷୟରେ ବି ନୀରବ।
ସବୁଥିରୁ ଦୁଃଖର ବିଷୟ ହେଉଛି, ସରକାରର ଅଧିକାରୀମାନେ ବୋଲୁଛନ୍ ଏଇଟା ସବୁ ଜେନୁଇନ୍ ଆପଣଙ୍କର ଦାବି ମାନେ, ଆଉ ଯେକୌଣସି ମୁହୂର୍ତ୍ତରେ ଏଇଟା ଆମେ ମାନି କର୍ମୁ, କିନ୍ତୁ ସରକାର ଘୋଷଣା କରବାର୍ ଲାଗି କାଁ କରି ଏତେ କୁଣ୍ଠା ଦେଖାଉଛନ୍ ଯଦି ସବୁ ଜେନୁଇନ୍?
ଆନ୍ଦୋଳନ ସମୟରେ ଚାଷୀମାନେ କିଛି ସମୟ ପାଇଁ ଆରଡିସି ଅଫିସରେ ତାଲା ପକାଇ ଦେଇଥିଲେ। ଚଳିତ ବିଧାନସଭା ଅଧିବେଶନରେ ହିଁ ସରକାର ଚାଷୀଙ୍କ ଦାବି ପୂରଣ ନେଇ ଘୋଷଣା ନ କଲେ ସଂଗଠନ ଆଗକୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଗତ ବର୍ଷର ବୀମା ରାଶି ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏ ସମ୍ପର୍କରେ ବିଧାନସଭା ଚାଲୁଥିବା ଭିତରେ ଯଦି ଓଡ଼ିଶା ସରକାର କିଛି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟମାନଙ୍କୁ ଅଚଳ କରିଦିଆଯିବ।
କେଉଁଠି ଇରିଗେଟେଡ୍ ଫେସିଲିଟି, କେଉଁଟା ସେମି ଇରିଗେଟେଡ୍ ଫେସିଲିଟି ଅଛି, କେଉଁଠି ବିଲକୁଲ ସିଞ୍ଚାଇ ଜଳ ସଂସାଧନର ସୁବିଧା ନାହିଁ। ସମସ୍ତଙ୍କୁ ତର୍ଜମା କରି ବହୁତ ଶୀଘ୍ର, ବହୁତ ଶୀଘ୍ର ଏ ବିଷୟରେ ଗୋଟେ ନିର୍ଣ୍ଣୟ ନିଆଯିବ ଏବଂ ଚାଷୀ ଭାଇ ତାଙ୍କର ଏଇ ଯେଉଁ ଡ୍ରାଉଟ୍ ଆଲାଏନ୍ସ 100 ଟଙ୍କା ପ୍ରତି କ୍ୱିଣ୍ଟାଲ ପିଛା ନିଶ୍ଚିତ ପାଇବେ।
5 ଦଫା ଦାବି ପୂରଣ ପାଇଁ ପୁଣି ଥରେ ତାତିଛନ୍ତି ପଶ୍ଚିମ ଓଡ଼ିଶାର କୃଷକମାନେ। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନର ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀ ସଂଗଠନ ଆଜି ଚେତାବନୀ ଦେଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୁଣି ଗର୍ଜିଲେ ବ୍ଲକ ଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ। ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇ ଆସୁଥିଲେ ହେଁ ସରକାର ଦାବି ପ୍ରତି କୌଣସି କର୍ଣ୍ଣପାତ କରୁନଥିବା ସଂଘ ଅଭିଯୋଗ କରିଛି। ତେଣୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସଂଘର ସଦସ୍ୟମାନେ ଅସହଯୋଗ କରିବା ସହ ସେମାନଙ୍କ ପରିବାର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସମାନ କାମକୁ ସମାନ ଦରମା, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଆଦି ପ୍ରମୁଖ 9 ଦଫା ଦାବି ନେଇ Block Grant Secondary School Teachers and Employees Association ଆନ୍ଦୋଳନକୁ ଓହ୍ଲାଇଛି। ଆନ୍ଦୋଳନରେ ରାଜ୍ୟର 2608 ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ସାମିଲ ହୋଇଛନ୍ତି। ସେପଟେ ସଂଘର ଏହି ଦାବିକୁ ସମର୍ଥନ ଜଣାଇଛି ବିଜେପି।
ସମାନ ଦରମା ପ୍ରଦାନ କରାଯାଉ, ଅବସର ଦ୍ୱାରଦେଶରେ ଥିବା ଶିକ୍ଷକ କର୍ମଚାରୀ ଭାଇମାନଙ୍କୁ ସେମାନଙ୍କର ଦରମା ପ୍ରଦାନ କରାଯାଉ, ଚାକିରି ସୁବିଧା ସୁଯୋଗ ପ୍ରଦାନ କରାଯାଉ। ଯଦି ଏହା ନ କରାଯାଏ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଓଡ଼ିଶାର 35,000 ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ତାଙ୍କ ପରିବାର ବର୍ଗ ନିଶ୍ଚିତ ଭାବରେ ବର୍ଜନ କରିବେ।
ଲମ୍ବା ସମୟ ଧରିକିରି ଆନ୍ଦୋଳନ କଲା ସତ୍ତ୍ୱେ, ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଓଡ଼ିଶା ସରକାର ତାଙ୍କ ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଶିକ୍ଷକ ସଂଘର ଏହି ଆନ୍ଦୋଳନ ଦାବିକୁ ସମର୍ଥନ କରୁଛି ଏବଂ ନିଶ୍ଚିତ ରୂପେ ଏଇଟା ବିଧାନସଭାରେ ଆଲୋଚନା ହେବା ସହ ଆଗାମୀ ଦିନରେ ଆବଶ୍ୟକତା ପଡ଼ିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ପାଖକୁ ମଧ୍ୟ ତାଙ୍କର ସମସ୍ୟା ପହଞ୍ଚିବ।
ପ୍ରସ୍ତାବିତ ସରକାରୀ ମେଡିକାଲ କଲେଜ ଦାବିରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ 12 ଘଣ୍ଟିଆ ବନ୍ଦ ପାଳନ ଫଳରେ ଆଜି ଦିନ ତମାମ ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ସହ ଯାନବାହନ ଚଳାଚଳକୁ ବନ୍ଦ କରିଦେଇଥିଲେ। ତା ସହ ବେଦାନ୍ତକୁ ଜଳଯୋଗାଣ ବି ବନ୍ଦ କରିଦେଇଥିଲେ। ସମସ୍ତ ପ୍ରକାରର ଭିତ୍ତିଭୂମି ଥିବା ସତ୍ତ୍ୱେ କେସିଙ୍ଗାରେ ମେଡିକାଲ କଲେଜ ନିର୍ମାଣ କରାଯାଉ, ନଚେତ୍ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବନ୍ଦକୁ ଦୃଷ୍ଟିରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
କେସିଆର ସବୁ ପ୍ରକାର ସୁବିଧା ଅଛି ଏଠି, ପାଣିର ସୁବିଧା ଅଛି, ଲାଇଟ୍ର ସୁବିଧା ଅଛି, ଇଲେକ୍ଟ୍ରିକ୍ ଗମନାଗମନ ସୁବିଧା, ଏୟାର ସିଫ୍ଟ ଅଛି ଏଠି। ସବୁ ପ୍ରକାର ସୁବିଧା ସତ୍ତ୍ୱେ ଆମେ ଜିଲ୍ଲାପାଳଙ୍କୁ ଘନ ଘନ କହିଲୁ କି ଆମର ଯେଉଁ ଭିତ୍ତିଭୂମିରେ ଅଛି, ଆପଣଙ୍କ ଜିଲ୍ଲା ଆମର ଯେଉଁ ମୁଖ୍ୟ ଦାବି ଅଛି, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ, କିନ୍ତୁ ଜିଲ୍ଲାପାଳ ସହିତ ମାଗିବାକୁ ଘର ନାହାନ୍ତି।
ଲୋକମାନଙ୍କୁ ବୁଝିବା କଥା କି ଇଏ ତାଙ୍କର ଦାବି ପାଇଁ ବନ୍ଦ କରିବା ଠିକ ରାସ୍ତା ନୁହେଁ। ଆମେ ଗୋଟିଏ ଲୋକତନ୍ତ୍ରରେ ବାସିନ୍ଦା ଅଟୁ। ସେମାନେ ତାଙ୍କର ଅଭିଯୋଗ ଜିଲ୍ଲା ଶାସନକୁ କିମ୍ବା ତାଙ୍କର ନିର୍ବାଚିତ ପ୍ରତିନିଧିକୁ ଲେଖିକରି ଜଣାଇବା କଥା।
ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ପୋଲିସର ନିଷ୍କ୍ରିୟତା ଅଭିଯୋଗ କରି ଏହାର ପ୍ରତିବାଦରେ ବଣିକ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ବସ୍ ମାଲିକ ସଂଘ ସହ ଅନ୍ୟ କେତେକ ସଂଗଠନ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଫଳରେ ଉଦଳା ସହରରେ ଦୋକାନ ବଜାର ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ରାଜ୍ୟରେ କେତେ ଦୂର କାର୍ଯ୍ୟକାରୀ ହୋଇଛି ରୋଡ ସେଫ୍ଟି ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ନିର୍ଦ୍ଦେଶ। ଏନେଇ 10ଟି ବିଭାଗକୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ପରିବହନ କମିଶନର। ଆସନ୍ତା ଅକ୍ଟୋବର 7 ସୁଦ୍ଧା ସୁପ୍ରିମକୋର୍ଟ କମିଟି ପାଖରେ ତଥ୍ୟ ରଖିବେ ରାଜ୍ୟ ସରକାର।
ଦୁର୍ଘଟଣା ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ନିର୍ଦ୍ଦେଶକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ସେ ନେଇ ବିଭିନ୍ନ ବିଭାଗକୁ ତଥ୍ୟ ମାଗିଛନ୍ତି ପରିବହନ କମିଶନର। ଅବକାରୀ, ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ପରିବହନ, ସ୍କୁଲ, ପୋଲିସ ଭଳି 10ଟି ବିଭାଗକୁ ତଥ୍ୟ ଦେବାକୁ କୁହାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ନେଇ କେତେ ମାମଲା ରୁଜୁ ହୋଇଛି, ସଡ଼କ ନିରାପତ୍ତା ନେଇ ଫିଲ୍ମ ହଲ୍ରେ ସଚେତନତା ବାର୍ତ୍ତା ପ୍ରସାରଣ, ରାସ୍ତା କଡ଼ରୁ ହୋର୍ଡିଂ ହଟାଇବା, ଦୁର୍ଘଟଣାରେ ଆହତଙ୍କ ଜରୁରୀ ଚିକିତ୍ସା ପାଇଁ କେତେ ସଂଖ୍ୟକ ଟ୍ରମା କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ସଡ଼କ ସୁରକ୍ଷାକୁ ସାମିଲ କରିବା ଓ ରାଜପଥ କଡ଼ରୁ 50 ମିଟର ଦୂରକୁ ମଦ ଦୋକାନ ସ୍ଥାନାନ୍ତର ନେଇ କି ପଦକ୍ଷେପ ନିଆଯାଇଛି, ସେ ନେଇ ରିପୋର୍ଟ ମଗାଯାଇଛି। ତେବେ ରାଜ୍ୟରେ ଅଧିକାଂଶ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରାଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ମଦ ଦୋକାନ ଗୁଡ଼ାକ ଯେଉଁ ରହିଛି ରାସ୍ତାରୁ 50 ମିଟର ବାହାରେ, ନ୍ୟାସନାଲ୍ ହାଇୱେ କିମ୍ବା ଷ୍ଟେଟ୍ ହାଇୱେର ବାହାରେ 50 ମିଟର ବାହାରେ ମଧ୍ୟ ସେମାନେ କରିସାରିଲେଣି। ଏବଂ ଟ୍ରମା କେୟାର ସେଣ୍ଟର ଗୁଡ଼ାକ ଦୁର୍ଘଟଣା ପ୍ରବଣ ଯେଉଁ କିଛି ଡିଷ୍ଟାନ୍ସରେ ଯେଉଁ ଟ୍ରମା କେୟାର ସେଣ୍ଟର କରିବା କଥା, ଆମର ସ୍ୱାସ୍ଥ୍ୟ ପରିବାର ବିଭାଗ ମଧ୍ୟ ସେ ତା ଉପରେ ସେମାନେ ପଦକ୍ଷେପ ନେଇ ସାରିଲେଣି। ତେଣୁ ପ୍ରତ୍ୟେକ ବିଭାଗକୁ ଯେଉଁ ଯେଉଁ ବିଭାଗକୁ ଯାହା ଯାହା ତାଙ୍କର ଅବଜରଭେସନ୍ ରିପୋର୍ଟ ଯାହା ପଠାଇବା କଥା ସେମାନେ ପଠାଇ ସାରିଲେଣି।
ଏପଟେ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ବାରମ୍ବାର ଘଟୁଥିବା ଅତି ଦୁର୍ଘଟଣା ପ୍ରବଣ ସ୍ଥାନ ବା 120ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ଏସବୁ ସ୍ଥାନରେ ପ୍ରତିକାର ବ୍ୟବସ୍ଥା ସାଙ୍ଗକୁ ଗାଡ଼ି ସ୍ଲୋ କରିବା ନେଇ ପଦକ୍ଷେପ ନିଆଯାଇଥିବା ପୂର୍ତ୍ତ ବିଭାଗ କହିଛି।
ଗୁଡ଼ାଏ ଜାଗାରେ ବର୍ତ୍ତମାନ ଆମେ ଗୁଡ଼ାଏ କାମ ହେଉଛି, ଯେଉଁଟା EPC ମୋଡ଼ରେ କାମ ହେଉଛି, ସେଇଠି ବ୍ଲାକ୍ ସ୍ପଟ୍ ଗୁଡ଼ାକ ରେକ୍ଟିଫିକେସନ୍ କରିଦିଆହେଉଛି। କିନ୍ତୁ ଯେଉଁଗୁଡ଼ାକ ଆମେ କରିପାରିନୁ, ତା ପାଇଁ ଆମେ ତୁରନ୍ତ ପଦକ୍ଷେପ ହିସାବରେ ମିନିମମ୍ କେମିତି ସାର୍ଟିଫିକେଟ୍ ଦେଇ, ଲାଇକ୍ ସାଇନ୍ ବୋର୍ଡ଼ ଦେଇ କି ଅଲଗା କିଛି ଆଇଡେଣ୍ଟିଫିକେସନ୍ସ ମାର୍କ କରିକି ତାକୁ ସ୍ଲୋ କରିବା ପାଇଁ ଟ୍ରାଫିକ୍ ସେଫ୍ଟିରେ ମେଜର୍ସ ନିଆହେବ।
ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। 2014 ଅପେକ୍ଷା 2015ରେ ରାଜ୍ୟରେ ଅଧିକ 372 ଜଣଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ଜୁନ୍ ସୁଦ୍ଧା ସଡ଼କ ଦୁର୍ଘଟଣାରେ 2413 ଜଣଙ୍କର ମୃତ୍ୟୁ ଘଟିଥିବା ପରିବହନ ବିଭାଗ ତଥ୍ୟରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦଶହରା ପୂଜା ପୂର୍ବରୁ କଟକରେ ଗୋଷ୍ଠୀ ସଂଘର୍ଷ। ସାହି ସୀମା ବିବାଦକୁ ନେଇ କଟକ ମଧୁପାଟଣା ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଢେଲାପଥର ମାଡ଼ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଦଶହରା ମଣ୍ଡପ ପାଇଁ ବାଉଁଶ ପୋତାକୁ ନେଇ ନୂଆପଡ଼ା ଓ ଦରଗାପାଟଣା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏହି ଦୁଇ ପୂଜା କମିଟି ମଧ୍ୟରେ ଆଗରୁ ସୀମା ବିବାଦ ରହିଥିଲା ଓ ଶାନ୍ତି କମିଟି ବୈଠକରେ ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଆଜି ପୁଣି ଉତ୍ତେଜନା ପ୍ରକାଶ ପାଇବାରୁ ଏନେଇ ଖବର ପାଇ ଘଟଣାସ୍ଥଳରେ କଟକ ଡିସିପି, 3 ଜଣ ଏସିପି ଏବଂ ଥାନା ଅଧିକାରୀମାନେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛନ୍ତି। ସେଠାରେ ପୋଲିସ ମୁତୟନ ହୋଇଥିବା ବେଳେ ଚାପା ଉତ୍ତେଜନା ଲାଗି ରହିଛି।
କିନ୍ତୁ ବାଉଁଶ ପୋତା ଯିବା ବେଳେ ସେ ଆସିକି ଆମକୁ ଅପୋଜ କଲେ, ଯେଉଁଟାକି ଆମେ ଝଗଡ଼ା ଆଗେ କରିନଥିଲୁ। ସେମାନେ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଆମ ବାଉଁଶ ଉପାଡ଼ିଲେ। ସେକ୍ରେଟାରୀ ଯେତେବେଳେ ପଚାରିଲେ, ବାବୁ କାହିଁ ବାଉଁଶ ଉପାଡ଼ୁଛ, ସେକ୍ରେଟାରୀଙ୍କୁ ସେଇ ବାଉଁଶରେ ଉଠେଇକି ଏକ ପାହାର ଦେଲା ବେଳକୁ ଆମର ଗୋଟେ ପିଲା ପଶିଗଲା, ତା ମୁଣ୍ଡରେ ବାଜିଲା, ମୋର ବି ଗୋଡ଼ କଟିଯାଇଛି।
ଆମେ ଚାହୁଁଛୁ ଆଜ୍ଞା, ଆଉ ତେଣୁ ଏ ଭିତରେ ଆଉ କ'ଣ ଶାନ୍ତି କ'ଣ ହବ? ଆଉ ଅଶାନ୍ତି ଭିତରେ ଆଉ ପୂଜା ଆମେ କରିବୁନି ବୋଲି ସିଦ୍ଧାନ୍ତ ନେଇଛୁ। ଡିସିପି ଗୋଟେ ପ୍ରତିଶ୍ରୁତି, ଭଲ ପ୍ରତିଶ୍ରୁତି ଦେଇଛନ୍ତି। ସେ ତ ନୂଆ ଅଫିସର 2 ବର୍ଷ ହେଲା ଆସିଛନ୍ତି, ଜାଣିନାହାନ୍ତି। ସେ କହିଛନ୍ତି ମୁଁ ଏ ବିଷୟ କିଛି ଜାଣିନି, ଯାହା ହେଇଛି ତାକୁ ପୂଜା ପରେ କରିବା ବୋଲି ସେ କହିଛନ୍ତି।
ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆଜିର ନୁହେଁ, 10 ବର୍ଷ ପୁରୁଣା ଡିସ୍ପ୍ୟୁଟ୍ ଅଛି। ଆଣ୍ଡ ତାଙ୍କ ନିଷ୍ପତ୍ତି ଗୋଟେ କରାହେଇଥିଲା, ସେ ଯିଏ ବି ନିଷ୍ପତ୍ତିକୁ ଭାଙ୍ଗିଥିବ ଆଣ୍ଡ ଆଜି ଗଣ୍ଡଗୋଳ କରିଥିବ, ନିଶ୍ଚୟ ତାଙ୍କୁ ଆରେଷ୍ଟ କରାଯିବ। ଯେଉଁମାନେ ବି ଲକୁ ହାତରେ ନେଇଛନ୍ତି, ତାଙ୍କ ଏଗେନଷ୍ଟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ରାପଡ଼ା ନମତରା ଗୁଳିକାଣ୍ଡ ମାମଲାରେ ଆଜି ତତ୍କାଳୀନ ଏସ୍ପି ସତୀଶ ଗଜଭିଏ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିକଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଏହାସହ ଗଜଭିଏ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆରଡିସିଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କୁ ଆରଡିସି ଘଟଣା ସମ୍ପର୍କରେ ଟିକନିକ ପଚରାଉଚରା କରିଛନ୍ତି। ଗଜଭିଏଙ୍କ ବ୍ୟତୀତ ପିଏସ୍ଓ, ଡ୍ରାଇଭର, ସମ୍ପୃକ୍ତ ମଦ ବ୍ୟବସାୟୀ ଏବଂ ଜଣେ ସହଯୋଗୀଙ୍କ ସମେତ 16 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଆଜି ଦ୍ୱିତୀୟ ତଥା ଶେଷ ଦିନର ସାକ୍ଷ୍ୟ ଗ୍ରହଣ ସୁଦ୍ଧା 50ରୁ ଅଧିକ ବ୍ୟକ୍ତିଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଅକ୍ଟୋବର ଶେଷ ସୁଦ୍ଧା କେନ୍ଦ୍ରାଞ୍ଚଳ ଆରଡିସି ଡକ୍ଟର ଏବି ଓତା ସରକାରଙ୍କୁ ନମତରା ଗୁଳିକାଣ୍ଡ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବେ।
ଏସ୍ପି ଆସିଲେ, ତାଙ୍କର ସେ ଆଫିଡେଭିଟ୍ ଦେଇଛନ୍ତି, ଯାହା ତାଙ୍କର ତଥ୍ୟ ମୋ ପାଖରେ ପ୍ରକାଶ କରିବାର ଥିଲା। ତା ଛଡ଼ା ମୁଁ ମଧ୍ୟ ଯେଉଁ ଆଙ୍ଗେଲରୁ ତାଙ୍କୁ ଯାହା ପଚାରିବା ପାଇଁ ସ୍ଥିର କରିଥିଲି ଏବଂ ଏନକ୍ୱାରି ପାଇଁ ଆବଶ୍ୟକ, ତାହା ମଧ୍ୟ ମୁଁ ପଚାରିଲି। ସେ ଯାହା ମୁଁ ତଥ୍ୟ ପଚାରିଲି, ସମସ୍ତ ତଥ୍ୟ ସେ ମୋତେ ଦେଇଛନ୍ତି।
ଜାତିସଂଘର ସାଧାରଣ ପରିଷଦ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛି ଭାରତ। ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମ୍ କେ ଆକବର ଆଜି କହିଛନ୍ତି, ଆତଙ୍କବାଦୀ ବୁରହାନ ୱାନିଙ୍କୁ ମହିମା ମଣ୍ଡିତ କରି ପାକ୍ ପ୍ରଧାନମନ୍ତ୍ରୀ ନିଜକୁ ଆତଙ୍କବାଦୀଙ୍କ ସାଙ୍ଗରେ ଥିବାର ପ୍ରମାଣ ଦେଇଛନ୍ତି। ପାକିସ୍ତାନ ହାତରେ ଆତଙ୍କବାଦୀଙ୍କ ବନ୍ଧୁକ ରଖି ଆଲୋଚନା ଚାହୁଁଛି, ଯାହା କେବେ ବି ସମ୍ଭବ ନୁହେଁ। ଗତକାଲି ଜାତିସଂଘ ସାଧାରଣ ପରିଷଦରେ ସରିଫ ତାଙ୍କର 20 ମିନିଟ୍ର ଅଭିଭାଷଣରେ କାଶ୍ମୀର ପ୍ରସଙ୍ଗ ଉଠାଇବା ସହ ଆତଙ୍କବାଦୀ ବୁରହାନ ୱାନିଙ୍କୁ ପ୍ରଶଂସା କରିଥିଲେ। ଆତ୍ମଘୋଷିତ ମୃତ ଆତଙ୍କବାଦୀ ବୁରହାନ ୱାନିଙ୍କୁ କାଶ୍ମୀର ନେତା ଭାବେ ଅଭିହିତ କରିଥିଲେ ସରିଫ। ସେହିଭଳି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଆଲୋଚନା ପାଇଁ ଚାହୁଁଥିବା ବେଳେ ଭାରତ ବିଭିନ୍ନ ସର୍ତ୍ତ ରଖି ଆଲୋଚନାକୁ ଭଣ୍ଡୁର କରୁଥିବା କହିଥିଲେ। ସରିଫ କାଶ୍ମୀର ପ୍ରସଙ୍ଗ ନେଇ ଭାରତକୁ ଦାୟୀ କରି ଜାତିସଂଘର ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ଜାତିସଂଘ ମହାସଚିବ ବାନ୍ କି ମୁନ୍ ତାଙ୍କ ଅଭିଭାଷଣରେ କାଶ୍ମୀର ପ୍ରସଙ୍ଗକୁ ସ୍ଥାନ ଦେଇନଥିବା ବେଳେ ଏପଟେ ସରିଫଙ୍କ ଭାରତ ବିରୋଧୀ ମନ୍ତବ୍ୟର କଡ଼ା ଜବାବ ରଖିଥିଲେ ଜାତିସଂଘରେ ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ଇନମ ଗମ୍ଭୀର। ପାକିସ୍ତାନ ଆତଙ୍କବାଦୀର ପାଠଶାଳା ପାଲଟିଛି ଏବଂ ମାନବାଧିକାର ହନନ ଏବଂ ଆତଙ୍କବାଦୀକୁ ପାକିସ୍ତାନ ନିଜ ନୀତି କରିଛି ବୋଲି ଇନମ ଜବାବ ରଖିଥିଲେ।
Pakistan wants dialogue while holding a gun in its hand, a terrorist gun in its hand. Talks and guns don't go together. We have always been ready for a dialogue, but we will not succumb to the blackmail tactics.
What we see in Pakistan, Mr. President, is a terrorist state which channelizes billions of dollars, much of it diverted from international aid to training, financing and supporting terrorist groups as militant proxies against its neighbors.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପଦାରେ ପଡ଼ିଲା ମହାନଦୀ ପ୍ରସଙ୍ଗରେ ସରକାରଙ୍କର ଆଉ ଏକ ମହାମିଛ। ଛତିଶଗଡ଼ ପ୍ରକଳ୍ପ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବନି ବୋଲି ଗୃହରେ ଦେଇଥିଲେ ତଥ୍ୟ, ବିରୋଧୀ ଖଡ଼ଗହସ୍ତ। ପୋଲାବରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ପ୍ରସଙ୍ଗରେ ଜୋର ଧରୁଛି ରାଜନୀତି। ପରସ୍ପରକୁ ଦୋଷ ଦେଲେ ବିଜେପି ଓ କଂଗ୍ରେସ। ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ଧାନ ବିକ୍ରି ଲାଗି ଆଧାର କାର୍ଡ ବାଧ୍ୟତାମୂଳକ ନ କରିବା ଓ ମରୁଡ଼ି ଇନପୁଟ ସହାୟତା ପ୍ରଦାନ ଦାବିରେ ତାତିଲେ ଚାଷୀ। ସମ୍ବଲପୁରରେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ଚାଷୀଙ୍କ ବିକ୍ଷୋଭ। ରାଜଧାନୀରେ ପୁଣି ଗର୍ଜିଲେ ବ୍ଲକ ଗ୍ରାଣ୍ଟ ଶିକ୍ଷକ। 9 ଦଫା ଦାବିରେ ଲୋୟର ପିଏମଜିରେ ବିକ୍ଷୋଭ, ଧାରଣା। ପଞ୍ଚାୟତ ନିର୍ବାଚନରେ ସହଯୋଗ ନ କରିବାକୁ ଧମକ। ରାଜ୍ୟରେ କେତେ ଦୂର କାର୍ଯ୍ୟକାରୀ ହୋଇଛି ରୋଡ ସେଫ୍ଟି ଗାଇଡଲାଇନ? 10ଟି ବିଭାଗକୁ ରିପୋର୍ଟ ତଲବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିରେ ତଥ୍ୟ ରଖିବେ ରାଜ୍ୟ ସରକାର। କାଶ୍ମୀର ଓ ବୁରହାନ ୱାନି ପ୍ରସଙ୍ଗକୁ ନେଇ ଜାତିସଂଘରେ ସରିଫଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଲା ଭାରତ। କହିଲା ପାକିସ୍ତାନ ଆତଙ୍କବାଦୀଙ୍କ ପାଠଶାଳା। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।